କଟକ ସହରରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ଓଡ଼ିଆ ନୂଆ ବର୍ଷରେ ସିଲଭର ସିଟି ବୋଟ୍ କ୍ଲବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ମହାନଦୀ ହାଡ଼ିଆପଠାରେ ନିର୍ମିତ ଏହି ବୋଟିଂ କ୍ଲବରେ ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାର ବୋଟିଂ କରିବା ସହିତ ମହାନଦୀରେ ଜଳକ୍ରୀଡ଼ାର ମଜା ମଧ୍ୟ ଉଠାଇ ପାରିବେ। ରାଜ୍ୟ ସରକାରଙ୍କ ସହଯୋଗ ଓଟିଡିସି ଦ୍ୱାରା ପରିଚାଳିତ ଏହି ବୋଟିଂ କ୍ଲବ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିପାରିବ। ମହାନଦୀର ଜଳରେ ପର୍ଯ୍ୟଟକମାନେ kayaking, jet ski, speed boat, buffer ride, banana ride, scuba dive, papaya, water motor cycle ଆଦିର ସୁବିଧା ପାଇପାରିବେ। ରାଜ୍ୟ ସରକାରଙ୍କ ସହଯୋଗ ଓଟିଡିସି ଦ୍ୱାରା ପରିଚାଳିତ ଏହି ବୋଟିଂ କ୍ଲବ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିପାରିବ। ଲୋକାର୍ପଣ କାର୍ଯ୍ୟକ୍ରମରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କଟକ ସାଂସଦ ଭର୍ତ୍ତୃହରି ମହତାବ, ରାଜ୍ୟସଭା ସାଂସଦ ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ଓଟିଡିସି ଓ ପର୍ଯ୍ୟଟନ ବିଭାଗର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହାକୁ ଭର୍ଚୁଆଲ ମୋଡ଼ରେ ଶୁଭାରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା କଟକବାସୀଙ୍କ ପାଇଁ ଗୋଟେ ସୁନ୍ଦର ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ମୁଁ ଆଶାବାଦୀ ଅଛି ଯେ କେବଳ କଟକବାସୀ ନୁହନ୍ତି, ଆଖପାଖ ସହର ତଥା ରାଜ୍ୟ ବାହାରୁ ବି ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କୁ ଏଇ ସିଲଭର ସିଟି ବୋଟ୍ କ୍ଲବ ଗୋଟେ ସୁନ୍ଦର ତାର ଚଏସ୍ ଦେଉଛି, ଯେଉଁଟାକି ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କରିପାରିବେ ସେମାନେ।
ପର୍ଯ୍ୟଟନ ପାଇଁ ଏବଂ ମହାନଦୀ କୂଳରେ ରହୁଥିବା ପାଇଁ ଆମର କଟକବାସୀଙ୍କ ପାଇଁ ଇଏ ଗୋଟେ ବିରାଟ ବଡ଼ ଗୋଟେ ସୁଯୋଗ ନୁହଁ, ସମୟ କଟେଇ ପାରିବେ, ଫ୍ୟାମିଲି ସହିତ ଆସି ବୋଟିଂ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା କି ଯେହେତୁ ଏଇ ୱାଟର ବଡ଼ିଟାକୁ ଭଲ ଭାବରେ ୟୁଟିଲାଇଜ୍ କରାଯାଉ, ସେଇଟା ଆଜି ପୂରଣ ହେବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାହାକୁ ଉଦ୍ଘାଟନ କଲେ, ପର୍ଯ୍ୟଟନ ବିଭାଗ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, this is just a beginning in the development of tourism in the Cuttack city, and this is one of the flagship project for the government of Odisha. ମୋର ବିଶ୍ୱାସ ଅଛି ଏହାଦ୍ୱାରା ଫୁଟଫଲ୍ ବଢ଼ିବ।
କଟକରେ ଏଇଟା କରିକି ଟୁରିଜିମ୍ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ବହୁତ ବଡ଼ ଗୋଟେ ଏଭିନ୍ୟୁ ଖୋଲିଲା, ଯେଉଁଟାରେ କି ଲୋକମାନେ କଟକ, ଭୁବନେଶ୍ୱର, ତାପରେ ଆପଣଙ୍କର ଜଗତସିଂହପୁର ଆଡ଼ଜଏନିଂ ଡିଷ୍ଟ୍ରିକ୍ଟରୁ ବି ଆସିପାରିବେ ଏଇଠି ଆଉ ୟାର ଲାଭ ନେଇପାରିବେ।